50 ବର୍ଷ ହେଲା ଭଙ୍ଗା କୁଡିଆରେ। ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ପ୍ରତ୍ୟେକ ଭୂମିହୀନ ପରିବାର ପାଇଁ ବସୁଧର ଯୋଜନାରେ ଲୋକଙ୍କୁ ଜାଗା ଦେବା ପାଇଁ ନିୟମ ଥିବାବେଳେ ଏଠି ତାହା ଦେଖିବାକୁ ମିଳୁନାହିଁ। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଜଙ୍ଗଲ ଘେରାରେ ଥିବା ଭାଲିଆପଦର ଗ୍ରାମବାସୀ। ଗ୍ରାମବାସୀ ଫୁକୁନ ନାୟକ, ଅପରତି ନାୟକଙ୍କ ଭଳି ଅନେକ ଗ୍ରାମବାସୀ କୁହନ୍ତି, ବହୁତ ଅଭିଯୋଗ କରିଛୁ, କିନ୍ତୁ ହଁ କହୁଛନ୍ତି, କିନ୍ତୁ ଜାଗା ନାହିଁ କି ପଟା ନାହିଁ। ଫଳରେ ଗ୍ରାମର 20 ପରିବାର ସରକାରୀ ସ୍ତରରେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ଏହି ବିଷୟରେ ନୂଆଗାଁ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ କହିବା ଅନୁସାରେ ତହସିଲ ଅଧୀନରେ ସମସ୍ତ ଆର୍ଆଇ ଅଫିସକୁ ଚିଠି କରିଛୁ, ଜାଗା ଚିହ୍ନଟ କରାଯାଇ ସମସ୍ୟାର ସମାଧାନ କରାଯିବ। ନୟାଗଡ଼ରୁ ନୂଆଗାଁରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବୋଲେ ଆମର ତ ଦେଖୁଛନ୍ତି ରାସ୍ତାଘାଟ, ଏଇଭଳି ରାସ୍ତାଘାଟ ନାହିଁ। ଆମେ ସରକାର ଜାଗାରେ ରହିଲୁ, ହେଲେ ଆମେ ବାର ଜାଗାକୁ ଦୌଡ଼ିକି ରହିଲୁଣି।
କେତେ ବର୍ଷ ରହିଲେଣି?
ଆମେ 40-50 ବର୍ଷ ହେଲା ରହିଲୁଣି। 40-50 ବର୍ଷ ହେଲା ରହିଲୁଣି। ସବୁ RI ପାଖକୁ, ତହସିଲ ପାଖକୁ, MLA ପାଖକୁ ସବୁ ଯାଉଛୁ, କହୁଛୁ, କେବେ କୋଉଟା କରିଦେଉନାହାନ୍ତି, ଆମ କଥା ଶୁଣୁନାହାନ୍ତି, ସବୁ ହଁ ମାରୁଛନ୍ତି, ଆଉ କୋଉଟା କରିଦେଉନାହାନ୍ତି। ଆମେ ଏମିତି ଅସୁବିଧାରେ ରହିଛୁ ଆଉ ସମ୍ମୁଖୀନ ହେଉଛୁ ଆଜ୍ଞା। ଆଉ
ପକ୍କା ଘର ଯୋଉ ସରକାରଙ୍କ ଯୋଜନା ହେଉଛି, ପକ୍କା ଘର, ଇନ୍ଦିରା ଆବାସ, ସେଗୁଡ଼ା ତମେ ଆଜି ପର୍ଯ୍ୟନ୍ତ ପାଇନ?
ନାଇଁ ଆଜ୍ଞା, ଆମେ ପାଇନୁ। ଦଉନାହାନ୍ତି। ଆମେ ତ ସରକାର ଜାଗାରେ ରହିଛୁ, ଆଉ ଆମ ଟିକେ ଦେବେ କ'ଣ? କହୁଛନ୍ତି ତମେ ସରକାର ଜାଗାରେ ରହିଛ, ତମର ପଟ୍ଟାପତ୍ର ନାହିଁ, କ'ଣ ପାଇଁ ଦେବୁ?
ସୁବିଧା ଆମର ଏକରେ ଘର ବାରି ଆମର କିଛି ନାହିଁ। ଆମେ ଏଠି 50 ବର୍ଷ କି 40 ବର୍ଷ ହେଲା ରହିଲୁଣୁ।
କୋଉ ଗାଁ ତମର ଏଇଟା?
ଆମର ଭାଲିଆପଦର।
ପଞ୍ଚାୟତ?
ହରିଜନ ସାହି।
ପଞ୍ଚାୟତ?
ପଞ୍ଚାୟତ ଗାତେରୀ।
ହଁ।
ତାପରେ ଇଏ ଆସୁଛି, କହୁଛି ହଁ କରିଦେବି, ଏତିକି ପଇସା ଦିଅ। ସିଏ ଧରିକି ପଳଉଛି। ସିଏ କହୁଛି ମୁଁ କରିଦେବି, ଏତିକି ପଇସା ଦିଅ, ସିଏ ଧରିକି ପଳଉଛି। ଏମିତି ଆମେ ପ୍ରାୟ 10-12 ବର୍ଷ ହେଲା ପଇସା ଦିଆ ଆମର ଚାଲିଛି। କେହି ରେକର୍ଡ ନାହିଁ କି ଆମର କିଛି ନାହିଁ, କୁଅଟା ନାହିଁ। ସେମିତି ଆମେ ପଇସା ଦଉଛୁ ସିନା, କେହି ଆସିକି ଆମକୁ ମଡ଼ାଣ ଦଉନାହାନ୍ତି। ଆମେ ସେଇ ସରକାରୀ ଜାଗାରେ ଏକା ରହିଛୁ। ଆଉ ଘର ଆସିଲେ ବି ହେଲେ କହୁଛନ୍ତି ତମ ପଟ୍ଟାପତ୍ର ଦେଖ। ପଟ୍ଟାପତ୍ର ଆମେ କୋଉଠୁ ଆଣିବୁ? ଆମର ତ ନାହିଁ ପଟ୍ଟା। ସେ କହୁଛି ଯେ ହଁ ଘର କରିଦେବି, ନହେଲେ ଏତିକି ଟଙ୍କା ଦିଅ। ସେ ନେଇଯାଉଛି, ଘର ବି ହଉନି।